ଯିବା, ଚାଲ। ଏଇ ଗାଁରେ ଜନ୍ମ, ତେଣୁକରି ଗଛ ହିଁ ଜୀବନ। ଗଛ ବିନା ଜୀବନ ନାହିଁ। ଗଛ ସବୁ ଦିଏ, ନିଜର ଡାଳ, ଫଳ, ଫୁଲ, ପତ୍ର ସବୁ ଆମରି ପାଇଁ ଦିଏ, ସେ କିଛି ଦିଏନି। ଅଙ୍ଗାରକାମ୍ଳ ବିଷକୁ ଗ୍ରହଣ କରିକି ସେ ଅମ୍ଳଜାନ ଛାଡ଼େ, ଯାହାଫଳରେ କି ଆମେ ଆମର ଜୀବନ ଆଜି ସ୍ଥାୟୀ ହେଇକି ରହିଛି ଏବଂ ଆମେ ଜୀବିତ। ତେଣୁକରି ଗଛ ହିଁ ଜୀବନ, ଗଛ ହିଁ ପ୍ରକୃତ ବନ୍ଧୁ। ଆଉ ମା ନାମରେ ବୃକ୍ଷରୋପଣ।
ଗୋଟିଏ ଗଛ,
ଗୋଟିଏ ଜୀବନ, ଗୋଟିଏ ଜୀବନ।
ଗୋଟିଏ ଗଛ, ଗୋଟିଏ ଗଛ।
ପାଣି
ହେ ଶୁଣ ଶୁଣ ଯେତେ ମୋର ଭଉଣୀ ଭାଇ ଗୋ, ଭଉଣୀ ଭାଇ। ହେ ଶୁଣ ଶୁଣ ଯେତେ ମୋର ଭଉଣୀ ଭାଇ ଗୋ, ଭଉଣୀ ଭାଇ। ଆଜି କହିବି କଥାଟି ରଖିବ ମୋର ଗୋ ଭଉଣୀ ଭାଇ। ପଞ୍ଚତତ୍ତ୍ୱେ ଗଢ଼ା ବିଶ୍ୱ ଆମର, ପଞ୍ଚତତ୍ତ୍ୱେ ଗଢ଼ା ବିଶ୍ୱ ଆମର, ତାକୁ ଯତନେ ରଖିବା ସାଇତି କରି ଗୋ ଭଉଣୀ ଭାଇ। ହେ ଶୁଣ ଶୁଣ ଯେତେ ମୋର ଭଉଣୀ ଭାଇ ଗୋ, ଭଉଣୀ ଭାଇ। ଆଜି କହିବୁ କଥାଟି ରଖିବ ସବୁ ଗୋ ଭଉଣୀ ଭାଇ। ପରିବେଶ, ପରିବେଶ, ପରିବେଶ ଗଢ଼ିବାସ, ଗଢ଼ିବାସ, ଗଢ଼ିବାସ। ପ୍ରଗତି ଉନ୍ନତି ହେଇଥାଉ ଯେତେ ଯାହାରେ, ପ୍ରଗତି ଉନ୍ନତି ହେଇଥାଉ ଯେତେ ଯାହାରେ, ପରିବେଶ ରକ୍ଷା ନହେଲେ ସବୁ ଧ୍ୱଂସ ହେବରେ। ପରିବେଶ ରକ୍ଷା ନହେଲେ ସବୁ ଧ୍ୱଂସ ହେବରେ। ବିଶ୍ୱର ଉତ୍ତାପ ଦିନୁ ଦିନ ବଢ଼ିଯାଏ ରେ, ବିଶ୍ୱର ଉତ୍ତାପ ଦିନୁ ଦିନ ବଢ଼ିଯାଏ ରେ। ପ୍ରାକୃତିକ ବିପର୍ଯ୍ୟୟରେ କେତେ କ୍ଷତି ହୁଏ ରେ। ଜଳବାୟୁ, ଭୂମି, ଅଗ୍ନି, ଆକାଶ, ଜଳବାୟୁ, ଭୂମି, ଅଗ୍ନି, ଆକାଶ, ତାର ସୁରକ୍ଷା ପାଇଁ କି ନେବା ଶପଥ ମୋ ଭଉଣୀ ଭାଇ। ହେ ଶୁଣ ଶୁଣ ଯେତେ ମୋର ଭଉଣୀ ଭାଇ ଗୋ, ଭଉଣୀ ଭାଇ। ଆଜି କହିବି କଥାଟି ରଖିବ ମୋର ଗୋ ଭଉଣୀ ଭାଇ। ପରିବେଶ, ପରିବେଶ, ପରିବେଶ ଗଢ଼ିବାସ, ଗଢ଼ିବାସ, ଗଢ଼ିବାସ।
ଏବଂ ଜଣେ କାଠ ମିସ୍ତ୍ରୀ 35 ଟଙ୍କା ଦରମା ପାଆନ୍ତି ମଜୁରୀ, ଏବଂ ପାଞ୍ଚ ପାଞ୍ଚ ଜଣ ପିଲା କଠିନ ପରିଶ୍ରମ କରିକି। ନାଲିଆଟା,
ଇଏ ହଉଛି ଠାକୁର ଗୋଟେ।
ହଁ, ଏଇଟା ନାଲିଆଟା ଦିଅ, ଖୋଲିକି ଦିଅ। ହଁ ଆଜ୍ଞା। ବାପା ଦେଲେ, କେମିତି ଲାଗିଲା? ଭଲ ଲାଗିଲା।
ମାମୁଟାର ମତେ ପଠେଇବୁ।
ବାସ୍।
ଠିକ।
ଦି ଜଣ ଅଛନ୍ତି, ଏଟା ଇଏ ସେଠି ନାଇଁ।
ଇଏ ରବି ସାର୍ ନହେଲେ ଭାଇ, ଆପଣ ଗୋଟେ ନେଲେ ଭଣଜାର ଗୋଟେ ଭଣଜା ନାହିଁ ନା।